ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ ପଞ୍ଚିରିଡା ମାନପୁର ଛକ ନିକଟରେ ଅବସ୍ଥିତ ଇଣ୍ତିଆନ ଗ୍ୟାସ ଡିପୋରୁ ଗତକାଲି ରାତ୍ରିରେ ଏହି ଗ୍ୟାସ ଡିପୋର ମାଲିକ ନିଜେ ସଟର ତାଲା ପକାଇ ଘରକୁ ଯାଇଥିଲେ। ଆଜି ସକାଳେ କିଛି ଲୋକଙ୍କଠାରୁ ଖବର ପାଇଥିଲେ ଯେ ତାଙ୍କର ଡିପୋର ତାଲା ଭଙ୍ଗାଯାଇଛି। ତେଣୁ ସେ ତୁରନ୍ତ ଆସି ଡିପୋରେ ପହଞ୍ଚି ଦେଖିଥିଲେ ଯେ ଅଫିସରେ ଥିବା ସମସ୍ତ ଆସବାବପତ୍ର ସବୁ ଏଣେତେଣେ ପଡ଼ିଛି। ମାଲିକଙ୍କ କହିବା ଅନୁଯାୟୀ ଲୁଟେରାମାନେ ପ୍ରାୟତଃ 80 ଗୋଟି ସିଲିଣ୍ଡର, 20 ଗୋଟି ଚୁଲା, ରେଗୁଲେଟର, ତା ସହିତ 3000 ନଗଦ ଟଙ୍କାକୁ ଲୁଟ୍ କରିଛନ୍ତି। ଲୁଟେରାମାନେ ଅଫିସରେ ଥିବା କମ୍ପ୍ୟୁଟର, ପ୍ରିଣ୍ଟର ଆଦି ଜିନିଷଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ଏହି ବିଷୟରେ ଗ୍ୟାସ ଡିପୋର ମାଲିକ ଥାନାରେ ଜଣାଇବା ପରେ ଘଟଣାସ୍ଥଳରେ ଶରଣକୁଳ ଥାନା ଅଧିକାରୀ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଥାନା ଅଧିକାରୀ ସାଇଣ୍ଟିଫିକ ଟିମ୍ ଦ୍ୱାରା ଏହାର ତଦନ୍ତ କରି ଯଥାଶୀଘ୍ର ଲୁଟେରାମାନଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିଶା ବେପାରୀମାନଙ୍କ ଅବାଧ ବିକ୍ରି ଯୋଗୁଁ ଯୁବପିଢ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଶା କବଳିତ। ନିଶା ଖାଇବା ପାଇଁ ସେମାନେ ନିଜ କ୍ୟାରିୟରକୁ ଅଣଦେଖା କରି କିପରି ନିଶା ଖାଇବେ ସେଥିପାଇଁ ଅହରହ ଚିନ୍ତିତ। ତେଣୁ ସେମାନଙ୍କ ମଧ୍ୟରୁ କିଛି ଏହି ଅସାମାଜିକ ପନ୍ଥାକୁ ଆବୋରି ନେଇଛନ୍ତି। ଏହି ବିଷୟ ପ୍ରତି ଯଦି ପ୍ରଶାସନ ଏବେଠାରୁ କଠୋର ମନୋଭାବ ନ ରଖିବେ, ତେବେ ଆଗକୁ ଏହିସବୁ ଘଟଣାର ନିଶ୍ଚିତ ପୁନରାବୃତ୍ତି ଘଟିବ। ଏନେଇ କିଛି ବୁଦ୍ଧିଜୀବୀ ମତପୋଷଣ କରିଛନ୍ତି। ଏବେ ପୋଲିସ ପ୍ରଶାସନ ଏ ଦିଗକୁ ଧ୍ୟାନ ଦେବା ପାଇଁ ଆମ ଦ୍ୱାରା ଅନୁରୋଧ ଜଣାଇଛନ୍ତି। ନୟାଗଡ଼ରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।